ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ସଭା। ଜଣେ ଜଣେ ହେଇ ସମସ୍ତେ ଫେରିଗଲେ ଘରକୁ, ଆଉ ପଛରେ ରହିଗଲେ ଏକାକୀ ମା। ପୁରା ଘର ଖାଁ ଖାଁ, ପୁରା ଗାଁ ଖାଁ ଖାଁ। କାଲି ଅଦିନିଆ ଯାତ୍ରା ପରି କୋଳାହଳରେ ଫାଟି ପଡୁଥିବା ଟିଟଲାଗଡ଼ର ହ୍ୟୁମାନଙ୍କ ଘର ଆଜି ଯେମିତି ପୁରା ଏକା ଆଉ ନିସଙ୍ଗ। ପୁଅକୁ ଝୁରି ଝୁରି କାନ୍ଦୁଛନ୍ତି ମା ଶେଫାଳି। ଭିଡ଼ ଭିତରେ ବି ତାଙ୍କ ଆଖି ଖୋଜୁଛି ତାଙ୍କ ଜୀବନ ଧନକୁ। ବୋହୂ ଆଉ ନାତୁଣୀକୁ କୁଣ୍ଢେଇ ଯେତେ କାନ୍ଦିଲେ ବି ହୃଦୟର କେଉଁ ଏକ କୋଣରେ କୋହ ସବୁ ଯେମିତି ଯନ୍ତ୍ରଣା ଦେଉଛି ତାଙ୍କୁ। ପୁଅ ତାଙ୍କର ଚାଲିଗଲା ଅଫେରା ରାଇଜକୁ। ଯୋଉ କାନ୍ଧରେ ସେ କବରସ୍ଥଳୀକୁ ଯାଇଥାନ୍ତେ, ସେ କିନ୍ତୁ ଆଗୁଆ ବାଟ କାଟି ଚାଲିଗଲେ। କେମିତି ସିଏ ବଞ୍ଚିବେ? କାହା ସାହସରେ ବାକି ଜୀବନ ସେ ଜିଇଁବେ? 22 ବର୍ଷର ସାନ ପୁଅ ଚାଲିଗଲା। ପୁଅ ପଛେ ପଛେ କୋଭିଡରେ ସ୍ୱାମୀ ବି ଆରପାରିକୁ ବାଛିନେଲେ। ପଛରେ ରହିଗଲେ ବଡ଼ ପୁଅ ହ୍ୟୁମାନ ଆଉ ମା ଶେଫାଳି। ଦୁଃଖ ସବୁକୁ ପିଇ ଯାଉଥିଲେ ପୁଅ ହ୍ୟୁମାନଙ୍କ ମୁହଁକୁ ଚାହିଁ। ଆଜି କିନ୍ତୁ ସେଇ ପୁଅ ମାଆକୁ ଲୁହ ସାଗରରେ ଭସେଇ ଦେଇ ଆଜି ସବୁଦିନ ପାଇଁ ବାପା ଭାଇଙ୍କ ଦୁନିଆର ବାସିନ୍ଦା ହେଲା। ଦର୍ଶକ ବନ୍ଧୁ, ଆଜି ଯାଏ ମାଙ୍କ ଅଭିଯୋଗ, ଫ୍ୟାନ୍ସ ଫଲୋଅରଙ୍କ ସହ ସହଯୋଗୀଙ୍କ ଅଭିଯୋଗ ବାର ବାର ଥାନାରେ ରୁଜୁ ହୋଇଛି। ହେଲେ ଆଜି ପ୍ରଥମ ଥର ପାଇଁ ନିଜକୁ ବିଧବା କରାଇଥିବା, ତାଙ୍କ ପିଲାଟିକୁ ବାପ ଛେଉଣ୍ଡ କରାଇଥିବା ସେହି ଟଙ୍କା ଲୋଭୀ ମଣିଷଙ୍କ ମୁଖା ଖୋଲିଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ ଶ୍ରିୟା। ମୁହଁ ଖୋଲି ଗୋଟି ଗୋଟି କରି କହିଛନ୍ତି ସବୁ ସତ, ଯୋଉ ସତ ସେ ଆଜି ଯାଏ ଛାତି ତଳେ ଚାପି ରଖିଥିଲେ, ହୃଦୟରେ ଯାହା ତାଙ୍କୁ ବାରମ୍ବାର ଯନ୍ତ୍ରଣା ଦେଇ ଚାଲିଥିଲା।
ନିଶ୍ଚିତ ରହସ୍ୟ ଭିତରେ ରହିଛି, ତାର ଖୁଲାସା ହେବା ନିହାତି ଦରକାର। ସେ ବିଷୟରେ ଆମେ ଡିସ୍କସନ୍ କରୁଛୁ ଫ୍ୟାମିଲି ଭିତରେ। ଆମେମାନେ ତ ଆଉ ମାନେ ଆମ ଘର ବର୍ତ୍ତମାନ ଯାହାକୁ କହିବାକୁ ଗଲେ ପୁରୁଷ ଶୂନ୍ୟ ହେଇଯାଇଛି ଆମ ପରିବାର। ମୁଁ 30 ବର୍ଷରେ ମୋ ସ୍ୱାମୀ ହରେଇଲେ, ଛୁଆ 8 ବର୍ଷରେ ତା ବାପା ହରେଇଲା, ଆଉ ମା ତ ସବୁ କିଛି ତାଙ୍କ ଜୀବନରେ ମାନେ ଆଉ ଆମକୁ ଟିକେ ଧୈର୍ଯ୍ୟ ସେତିକି ଦରକାର କି ସେ ବିଷୟରେ ଆମେ ଆଲୋଚନା କରିପାରୁ। ନିଜ ଘରେ ବସିକି ଆଲୋଚନା କରିବା ପାଇଁ ସେତିକି ଧୈର୍ଯ୍ୟ ଦରକାର ଆମକୁ।
ମ୍ୟାଡ଼ାମ, ଏମିତି ଅନେକ
ମା ଯାହା ବି ଆଗରୁ କହିଛନ୍ତି, ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true, ତା ଦେହରେ କିଛି ଦୁଇ ମତ ନାହିଁ।
ହଁ ଆଜ୍ଞା, ଦିନ ପରେ ମାସ ଆଉ ମାସ ପରେ ବର୍ଷ ବିତିବ, ହେଲେ ମା ମନରୁ ନା ପୁଅକୁ ହରେଇବାର ଦୁଃଖ ଲିଭିବ, ନା ବାପାଙ୍କୁ ହରେଇଥିବା କୁନି ଝିଅ ବାପାଙ୍କର ସେ ଉଷୁମ କୋଳକୁ ଭୁଲିପାରିବ। ସ୍ୱାର୍ଥପର ଦୁନିଆର କିଛି ବେଇମାନ ଲୋକଙ୍କ ପାଇଁ ଆଜି ସ୍ତ୍ରୀ ମଥାରୁ ସବୁଦିନ ପାଇଁ ସିନ୍ଦୁର ଲିଭିଗଲା। 8 ବର୍ଷର କୁନି ଝିଅ ବାପ ଛେଉଣ୍ଡ ହେଇଗଲା, ଆଉ ମାଟିଏର କୋଳ ସବୁଦିନ ପାଇଁ ଶୂନ୍ୟ ହେଇଗଲା। ଯାହା ପାଇଁ ଏମିତି ସବୁ ଘଟିଲା, ଯିଏ ଟଙ୍କା କେତେଟା ପାଇଁ ମଣିଷଟାକୁ ଝୁଣି ଝୁଣି ଖାଇଗଲେ, ସେମାନଙ୍କୁ କିନ୍ତୁ କିଛି ଫରକ ପଡ଼ୁନି। ଏସବୁ ଦେଖିବା ପରେ ନା ଅନୁତାପ ଅଛି ନା ଅବସୋସ। ସୁନା ଅଣ୍ଡା ଦିଆ କୁକୁଡ଼ା ଥିଲେ ହ୍ୟୁମାନ ସାଗର ସେମାନଙ୍କ ପାଇଁ। ତାଙ୍କ ମୃତ୍ୟୁ ଯେମିତି ସୁନିଶ୍ଚିତ ବୋଲି ଜାଣିଥିଲେ ସେମାନେ, ବୋଧହୁଏ ସେଥିପାଇଁ ମରିବା ଯାଏଁ ସେମାନେ ତାଙ୍କ ପାଖରେ ଜଗି ରହିଲେ। ହେଲେ ମୃତ୍ୟୁ ପରେ ସେମାନେ ତାଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ହ୍ୟୁମାନ ସିନା ସେମାନଙ୍କୁ କ୍ଷମା ଦେଇ ଶେଷ ଯାଏ ସେମାନଙ୍କୁ ସାଙ୍ଗରେ ରଖିଲେ, ହେଲେ ଦୈବ ନିଶ୍ଚୟ ଏସବୁର ବିଚାର କରିବ, ଆଉ ସେ ବିଚାରକୁ ସମସ୍ତଙ୍କ ଅପେକ୍ଷା ରହିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।